ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆଜିର ଆମର ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ। ହବାକୁ ଯାଉଛି ଗୋଟେ ଟ୍ରାୟୋ ପରଫର୍ମାନ୍ସ। ନେଇ ଆସିବେ ମଞ୍ଚ ଉପରକୁ ଅଙ୍କିତା ମ୍ୟାଡମ, ମୁନମୁନ ମ୍ୟାଡମ ଆଉ ସାଥ ଦେବେ ମାଷ୍ଟର କୁମୁଦ।
ଏ ହେ ଆ, ଏ ହେ ଆ, ଆରା ରା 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 ହେ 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 ଆ ଏ ହେ ହେ ଆ। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଆରେ ଚଗଲା ପଗଲା, ତୋ କଥାରେ ହେବିନି ରାଜି।
ଚାଲିରେ ଫୁଟୁଛି ଫୁଲ, କରିବି କି ଟିକେ ଗେଲ, ଦେଖିଲା ପରିକା ଝିଅ ତୁ ହେଇଛୁ, ତତେ ମୁଁ ପାଏ ଭଲ। ଚାଲିରେ ଫୁଟୁଛି ଫୁଲ, କରିବି କି ଟିକେ ଗେଲ, ଦେଖିଲା ପରିକା ଝିଅ ତୁ ହେଇଛୁ, ତତେ ମୁଁ ପାଏ ଭଲ। ଆଲୋ ରାଗରେ ଜାନା ଚାଲି, ଛାତି ମୋ ପଡ଼ିଛି ଖାଲି, ଲାଗିଯା ଲାଗିଯା ଛାତିରେ ମୋର, ଆଲୋ ମୋ ଚୁଲବୁଲି। ଆରେ ମାନି ଯା ମାନି ଯା କଥା ତୁ, ହେଇ ଯା ଗୋରି ତୁ ରାଜି। ଆରେ ମାନି ଯା ମାନି ଯା କଥା ତୁ, ହେଇ ଯା ଗୋରି ତୁ ରାଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି।
ଏଇ ଚଗଲା ପଗଲା, ମତେ ଛାଡ଼ିଦେ ଛାଡ଼ିଦେ ଆଜି।
Munmun madam, Ankita madam, it's a once more performance. ଗୋଟେ ମୁମେଣ୍ଟ ନଥିଲା ଯୋଉ ମୁମେଣ୍ଟରେ କି ମୁଁ ଆଜ୍ ଅ ଭ୍ୟୁଅର ବା ଆଜ୍ ଅ ଅଡିଏନ୍ସ ମୁଁ ଏନ୍ଜୟ କରିନଥିବି କି ବୋର୍ ହେଇଥିବି।
Thank you.
Yes or not? ହଁ କି ନାହିଁ? Such a brilliant and entertaining performance. ଗୋଟେ ଜୋରଦାର ତାଳି ହେଇଯାଉ। And thank you so much to Master Kumud, such a brilliant performance it is. କେମିତି ଲାଗିଛି performance? Over to our judges. Koel di.
Munmun madam, ଆପଣଙ୍କ ବିଷୟରେ ଆଗେ କହୁଛି, ଓଭରଅଲ୍ ଆଗେ କହୁଛି, ବହୁତ ସୁନ୍ଦର ହେଇଛି। ତିନି ଜଣଙ୍କର ଯେଉଁ କୋଅର୍ଡ଼ିନେସନ୍ ଥିଲା, ମୋତେ ବହୁତ ଭଲ ଲାଗିଛି। ଓଭରଅଲ୍ କହୁଛି, ଆଖି ପ୍ରେରଣା ଯେମିତି କହିଲା, ୱାନ୍ସ ମୋର୍ ପରଫର୍ମାନ୍ସ ଦେଖିବାକୁ ବହୁତ ସୁନ୍ଦର ଲାଗିଛି, ଭଲ ହେଇଛି। ଏବେ ଯେଉଁ ଛୋଟ ଛୋଟ ଜିନିଷ କହିବାକୁ ପଡ଼ିବ ବା ରେକ୍ଟିଫିକେସନ୍ ଟିକେ ଦରକାର ଅଛି, ସେଇଟା କହିବି। ମୁନମୁନ, ଆପଣଙ୍କ ବିଷୟରେ ଫାର୍ଷ୍ଟ କହିବି, you have been a wonderful dancer.
ଆରମ୍ଭରୁ, ବଟ୍ ଆଜି ପାଇଁ ମୁଁ ଟିକେ କହିବି, I don't know why, ଆଜି ମୋତେ ଆପଣଙ୍କର ଟିକେ ସେଇ ଯେଉଁ ଜୋଶ ଏନର୍ଜି ମୋତେ ପର୍ସନାଲି ମୋତେ ଟିକେ କମ୍ ଲାଗିଛି। ମୁଁ ଆହୁରି ବହୁତ ଏକ୍ସପେକ୍ଟ କରେ ଆପଣଙ୍କଠୁ। ସେଇଥିପାଇଁ ଆପଣଙ୍କର ଆଜିର ପରଫର୍ମାନ୍ସ ଟିକେ ମୋତେ କମ୍ ଲାଗିଛି। ମାନେ ଲାଷ୍ଟ ପରଫର୍ମାନ୍ସ ଆଡ଼କୁ ଯଦି ଦେଖିବା, କ'ଣ ଥିଲା ସେ ପରଫର୍ମାନ୍ସ କମ୍ପେୟାର କଲେ ଆଜି ଟିକେ କମ୍, ଟିକେ ଅଳ୍ପ ଟିକେ କମ୍ ଲାଗିଛି। ଏକ୍ସପ୍ରେସନ୍ ଭଲ ଥିଲା, ବଟ୍ ମୋତେ ଏନର୍ଜି କମ୍ ଲାଗିଛି ଆଜି। ଆଣ୍ଡ ଅଙ୍କିତା ମ୍ୟାଡ଼ାମ୍, ବେସିକାଲି ଆପଣ ଦୁଇ ଜଣ ବହୁତ ଭଲ ଡାନ୍ସର। ଆପଣଙ୍କ ପାଖରେ ଆସିବି। ଆପଣ ତ ପୁରା ଜୋଶ ବାଲା ପରଫର୍ମାନ୍ସ କରନ୍ତି, ଆପଣଙ୍କର ବି ଭଲ ହେଇଛି, କିନ୍ତୁ କିଛି କିଛି ଜାଗାରେ କ'ଣ ହୁଏ, ତିନି ଜଣ ମିଶିକି ପରଫର୍ମାନ୍ସ କରୁଛନ୍ତି ତ ସେଇଥିପାଇଁ ମୋତେ ଫିଲ୍ ହୁଏ ଯେ ଜଣଙ୍କର ଯଦି ଟିକେ କମ୍ ହେଲା, ପୁରା କୋଅର୍ଡ଼ିନେସନ୍ ମାନେ ବୋଧେ ଟିକେ ଟିକେ ଜାଗାରେ ଏନର୍ଜି କମ୍ ହେଇଯାଏ ବୋଲି ମୋତେ ଲାଗୁଛି। ଆପଣଙ୍କର ଠିକ୍ ଥିଲା, କିନ୍ତୁ ଆପଣଙ୍କଠୁ ବି ବହୁତ ବହୁତ ଏକ୍ସପେକ୍ଟେସନ୍ ମୋର ଅଛି। ସୋଲୋ ପରଫର୍ମାନ୍ସ ଆପଣ ଯେମିତି କରନ୍ତି ସେଇ ହିସାବରେ ହେଇନି, ବଟ୍ ଦେଖିବାକୁ ସୁନ୍ଦର ଲାଗିଲା, ଏମିତିଆ ଗୋଟେ ପରଫର୍ମାନ୍ସ ହେଇଛି। ତ ମୁଁ ପର୍ସନାଲି ଦୁଇ ଜଣଙ୍କୁ କହିବି ଯେ ଆଉ ଟିକେ କାମ କରିବାକୁ ପଡ଼ିବ।
Okay.
ଠିକ୍ ଅଛି।
ମତେ ପ୍ରେମରେ ପାଗଳ କରି।
Thank you.
Thank you. Thank you so much. Poonam.
Munmun madam ଆଉ ଅଙ୍କିତା ମ୍ୟାଡ଼ାମ୍, ଆମ ଦୁଇ ଜଣ ଷ୍ଟାର ପରଫର୍ମର। ଆପଣ ଦୁଇ ଜଣଙ୍କର ପରଫର୍ମାନ୍ସ ସବୁବେଳେ ଗୋଟେ ଅଲଗା ଲେଭେଲର ଥାଏ। ସୋ ୟେସ୍, ମ୍ୟାଡ଼ାମଙ୍କର ପରଫର୍ମାନ୍ସ ଭଲ ଲାଗିଲା ମୋତେ, ମାନେ ଗୋଟେ ଏଣ୍ଟରଟେନିଂ ଆକ୍ଟ ଥିଲା। ଆଣ୍ଡ ସବୁଠୁ ଫନି ପାର୍ଟ ଥିଲା କି ଦୁଇ ଜଣ ଯାକ ଯେହେତୁ ମାନେ ଜଣକୁ ଧରିଲେ, ସେ ଚିଟ୍ କଲା ବେଳକୁ ମିଶିକି ତାପରେ ଡାନ୍ସ କଲେ, ସେଇଟା ଭଲ କୋର୍ଡିନେସନ୍ ଥିଲା ଆପଣଙ୍କର। ଆଣ୍ଡ ସେ ଲାଷ୍ଟ ପାର୍ଟଟା ମୋତେ ବହୁତ ଭଲ ଲାଗିଲା। ମୋତେ ଦୁଇ ତିନି ଜଣଙ୍କର କୋର୍ଡିନେସନ୍ ବହୁତ ଭଲ ଲାଗିଲା, ଗୋଟେ ଇଣ୍ଟରେଷ୍ଟିଂ ଆକ୍ଟ ଥିଲା। ଓଭରଅଲ୍ ମୋତେ ଭଲ ଲାଗିଲା, ବଟ୍ ଯେହେତୁ ଆପଣ ଦୁଇ ଜଣ ବହୁତ ଭଲ ପରଫର୍ମର, ସେ ଏକ୍ସପେକ୍ଟେସନ୍ସ ଟିକେ ଅଧିକା ଥାଏ। ସୋ ନେକ୍ସଟ ଟାଇମ୍ ଯେତେକ ପରଫର୍ମାନ୍ସ କରିବେ, ଆଉ ଟିକେ ପ୍ରାକ୍ଟିସ୍, ଆଉ ଟିକେ ରିହର୍ସାଲ୍ କଲେ ପରଫର୍ମାନ୍ସ ଆହୁରି ଭଲ ହେବ। Thank you so much.
Thank you, ma'am.
Thank you. Rakesh.
ପ୍ରଥମେ ମୁଁ ଅଙ୍କିତା ମ୍ୟାଡ଼ାମ୍ ପାଖକୁ ଆସିବି। ମ୍ୟାଡ଼ାମ୍, କ'ଣ ହେଇଛି? ଆପଣ ଟିକେ ସ୍ୟାଡ଼ି ସ୍ୟାଡ଼ି ଲାଗୁଛନ୍ତି, ମନ ଦୁଃଖ?
ନାଇଁ, କିଛି ନାହିଁ ସାର୍।
କିଛି ହେଇନି ତ? କେମିତି ଲାଗିଲା ପୁରା ଥ୍ରୁ ଆଉଟ୍, ଏତେ ଦିନ ପରେ ଆଉ ଥରେ ଗାଲା ରାଉଣ୍ଡ 4ରେ ଆସିଛନ୍ତି?
ମୁଁ ବହୁତ ଏନ୍ଜୟ କରୁଛି।
ଆପଣ କରୁଛନ୍ତି?
ପର୍ସନାଲି, ହଁ।
ଓକେ, ମୁନମୁନ ମ୍ୟାଡ଼ାମ୍, ଆପଣ?
मुझे भी अच्छा लग रहा है।
अच्छा लग रहा है, ओके। नहीं, हमें भी आपको देख के बहुत अच्छा लग रहा है। କହିବି ପରଫର୍ମାନ୍ସ ମୁଁ କାହିଁକି ସବୁ ଜିନିଷ କହିସାରିଛନ୍ତି, ପ୍ରେରଣାକୁ ବହୁତ ବଢ଼ିଆ ଲାଗିଛି ଆଣ୍ଡ ବହୁତ ଏଣ୍ଟରଟେନିଂ ଥିଲା, ବହୁତ ଧମାକେଦାର ଥିଲା। ୟେସ୍, ଡେଫିନେଟଲି ମୁଁ କହିବି ମୁନମୁନ ମ୍ୟାଡ଼ାମଙ୍କ ସେକ୍ସନରେ ବହୁତ ଗୁଡ଼ା ଏମିତିଆ ଜିନିଷ ଥିଲା ଯେଉଁଟାକି ବହୁତ ଟଫ୍ ଆଣ୍ଡ କରିବା ପାଇଁ ବହୁତ ସାହସ ଦରକାର, ଯେଉଁଟାକି ଆପଣ ଆଟେମ୍ପ୍ଟ କରିଛନ୍ତି। ଯେମିତି କହିଲେ ବାଜିନି ତ କେଉଁଠି, ତ ସେଇଟା କରିବାଟା ଇଟସେଲ୍ଫ ବହୁତ ହି ବଡ଼ ଚ୍ୟାଲେଞ୍ଜିଂ। ଆପଣ କରିଛନ୍ତି, ହ୍ୟାଟ୍ସ ଅଫ୍, ବହୁତ ହି ବଢ଼ିଆ, ବହୁତ ଭଲ ଲାଗିଲା ମୋତେ ଦେଖିକି। ଆଣ୍ଡ ଅଙ୍କିତା ମ୍ୟାଡ଼ାମ୍, ଯେତିକି ପାର୍ଟ ଆପଣ କଲେ ନା, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ସେଇ ଅଙ୍କିତା ମ୍ୟାଡ଼ାମ୍ ଖୋଜୁଥିଲି କେଉଁଠି ସେ ଚୁଲବୁଲି ନେସ୍ଟା କେବେ ଦେଖିବାକୁ ମିଳିବ, ଆଜି ଟିକେ ମୋତେ ଦେଖିବାକୁ ମିଳିଲା। ତ ସେ ଯେଉଁ କ୍ୟୁଟ୍ ବାଲା, ସେ ଯେଉଁ ଗୋଟେ ଆକ୍ଟ୍ରେସ୍ ନଥାନ୍ତି, ଡାନ୍ସ କରିଥାନ୍ତି ଆକ୍ଟର ଚୁଲବୁଲି ହେଇକି, ସେଇ ଡାନ୍ସର ସେଇ ପାର୍ଟଟା ମୋତେ ଆପଣଙ୍କ ପାଖରେ ଦେଖାଗଲା। କିନ୍ତୁ ମୁଁ ଦୁଇ ଜଣଙ୍କ କଥାରେ ମୁଁ ସହମତ ହେବି। କୋଏଲ ଯାହା କହିଲେ ଆଣ୍ଡ ପୂନମ ବି ଯାହା କହିଲେ, ସେସବୁ ଜିନିଷ ଯଦି ଆମେ ଟିକେ ମନରେ ମାଇଣ୍ଡରେ ରଖିବା, କୋରିଓଗ୍ରାଫି କଲା ସମୟରେ ଆପଣମାନଙ୍କୁ ଯଦି ଧ୍ୟାନ ରଖାଯିବ, ତାହେଲେ ମେ ବି ସେଇଟା ହେଇପାରିବ। କାହିଁକିନା ଆମେ ଜାଣିଛେ ମୁନମୁନ ମ୍ୟାଡ଼ାମ୍ ୟାଠୁ ବହୁତ ଭଲ ନାଚିଛନ୍ତି, ଇଭେନ୍ ଅଙ୍କିତା ମ୍ୟାଡ଼ାମ୍ ନାଚନ୍ତି। ଏଠି କ'ଣ ହେଲା, ମୁଁ ସେ ଜିନିଷ ଡିଫରେଣ୍ଟଟା କାହିଁକି ଆସିଲା ମୁଁ କହିଦେଉଛି ତାଙ୍କ ଆଖିକୁ। ଏଠି କ'ଣ ହେଲା, ଲାଇମ୍ ଲାଇଟ୍ ନେଇଗଲେ କୁମୁଦ, କାହିଁକିନା ସିଏ ଏତେ ମଝିରେ ଏତେ ଫୋର୍ସଫୁଲି ନାଚୁଥିଲେ ନା, ତାଙ୍କର ପାର୍ଟଟା ଏତେ ଷ୍ଟ୍ରଙ୍ଗ ଥିଲା, ତ ଆଖିଟା କେଉଁଠି ନା କେଉଁଠି ତାଙ୍କ ପାଖକୁ ଟିକେ ପଳେଇଥିଲା, ଯେଉଁଟାକି କୁମୁଦର କ୍ୱାଲିଟି ଥିଲା, ସେଇଟା ସେ କରିପାରିଲେ। ସେ ଜାଣିଛନ୍ତି କି ମୋତେ କେତେ ଡାନ୍ସ କରିବାର ଅଛି। ତ ସେଇ ଜାଗାରେ କ'ଣ ହୁଏ, ଗୋଟେ କମ୍ପାରିଜନ୍ ଲେଭେଲର ଜିନିଷଟା ପଳେଇ ଆସେ। କେଉଁଠି ନା କେଉଁଠି ଆମକୁ ଲାଗେ କି ହଁ, ଆରେ ସିଏ ଟିକେ ବେଟର୍ ଥିଲା କି, ମାନେ ଭଲ ଥିଲା କି। ତ ଯେହେତୁ ମାର୍କିଂ ଆମେ ଆପଣଙ୍କୁ ଇଣ୍ଡିଭିଜୁଆଲି କରିବୁ, ଆମେ କୁମୁଦକୁ ମାର୍କିଂ କରିବୁନୁ, ଆପଣଙ୍କର ଡାନ୍ସ ମାଷ୍ଟରକୁ ଆମେ କରିବୁନୁ, ଆପଣଙ୍କୁ ମାର୍କିଂ କରିବୁ। ବଟ୍ ଯେହେତୁ ତାଙ୍କର ପରଫର୍ମାନ୍ସଟା ଟିକେ ଏନର୍ଜିଟା ନା ଟିକେ ହାଇ ଥିଲା ଆଜ୍ ଏ ବୟ ହିସାବରେ, ତ ଆଖିଟା କୋଉଠି ନା କୋଉଠି ମ୍ୟାଡ଼ାମ୍ ସେ ତାଙ୍କ ପାଖକୁ ପଳେଇ ଯାଏ, ତ ସେଇଠି ନା କୋଉଠି ନା କୋଉଠି ଆମକୁ ଟିକେ କମ୍ ଲାଗିଲା। ତ ତାକୁ ଆମେ ମାଇନସ୍ କରିଦେବା, ତାହେଲେ it was a wonderful performance, ବହୁତ ଭଲ ଥିଲା। ଆଣ୍ଡ ଯେମିତି ପୂନମ କୋଏଲ କହିଲେ, ସେତିକି ଯଦି ଆପଣ ଆଉ ଟିକେ ଟିକେ ନିଜ ଡାନ୍ସ ଉପରେ ଗାଇଡ଼ କରିବେ, ତାହେଲେ ଆହୁରି ବହୁତ ବଢ଼ିଆ ଲାଗିବ। But it was a wonderful performance.
ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
Over to Master Prafulla.
Munmun madam, Ankita madam, ମୋତେ ବହୁତ ଭଲ ଲାଗିଲା। ମୁଁ ତ ବହୁତ ହାପି ଅଛି। ଯେମିତି ରାକେଶ ସାର୍ କହିଲେ କି କୁମୁଦ ମାନେ କୁମୁଦ ମେଣ୍ଟର ଯିଏ, କୁମୁଦ ସାର୍ ଯିଏ ହେବେ, ତାଙ୍କ ଉପରେ ଫୋକସ୍ ଯାଉଥିଲା। ମୋର ବି ସେ ସେମ୍, କାହିଁକିନା ସେ ଯେଉଁ ଟାଇପ୍ ଡାନ୍ସ କରୁଥିଲେ, ମୋର ମାନେ ମୁଁ ଭାବୁଥିଲି କି ନାଇଁ, ତମ ଦୁଇ ଜଣଙ୍କୁ ମାନେ ମୁଁ ଆଖି ସ୍କୁଇଜ୍ କରିବି କି ଇଆଡ଼େ ଯିବି କି ସିଆଡ଼େ ଯିବି, ବାକି ତାଙ୍କ ପାଖକୁ ପଡ଼ୁଥିଲା, କାହିଁକିନା ସେ ଲିଡ୍ କରୁଥିଲେ। ବାକି ଯଦି ଆମେ ତାଙ୍କୁ ଗାଡ଼ି ଦେବା ସାଇଡ଼୍ରେ, ଦେନ୍ ଆପଣଙ୍କର ଟିକେ ଡାଉନ୍ ଥିଲା। ବାକି ମୁନମୁନ ମ୍ୟାଡ଼ାମ୍, ଆପଣ ଯେଉଁ ରୋଲିଂ କଲେ, ଏଇଟା ଆମକୁ, ମୁଁ ରାକେଶ ସାର୍ ଗୋଟେ କଥା କହିବି, ଆମକୁ 2 ଡେ କି 3 ଡେ ପ୍ରାକ୍ଟିସ୍ କରିବା ଲାଗିଛି। ମ୍ୟାମ୍ ବି ମନା କରୁଥିଲେ କି ନାଇଁ, ତାଙ୍କର ଗୋଟେ କରୁ କରୁ ତାଙ୍କ ମୁଣ୍ଡରେ ମାଡ଼ ହେଇଯାଇଥିଲା ଗୋଟେ, ସେ ରାତି 2ଟା 3ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଛନ୍ତି ଏଇ ଛୋଟ ଜିନିଷ ପାଇଁ। ତ ଯାହା ହଉ, ଏଇଟା ଟ୍ରାଏ କଲେ, ଏଇଟା ଷ୍ଟେଜ୍ କଲେ, ବହୁତ ବଢ଼ିଆ ଲାଗିଲା। I am so happy.
Over to our special guest, କେମିତି ଲାଗିଛି ଏ ପରଫର୍ମାନ୍ସ ଗୌରୀ?
ବହୁତ ହି ଏଣ୍ଟରଟେନିଂ ପରଫର୍ମାନ୍ସ ଥିଲା। ଅଙ୍କିତା ମ୍ୟାଡ଼ାମ୍, ଆପଣ ଯେଉଁ ପୁରା ଚୁଲବୁଲ ହେଇକି ଡ୍ୟାନ୍ସ କଲେ, ପୁରା ମସ୍ତ ଲାଗିଲା। ମୁନମୁନ ମ୍ୟାଡ଼ାମ୍, ଆପଣ ତଥାପି କେତେ ଥର ସେ ଲିଫ୍ଟିଂଟା ପ୍ରାକ୍ଟିସ୍ କରିଛନ୍ତି?
2 दिन हो गए हैं, 2-3 डेज।
ମାନିବାକୁ ପଡ଼ିବ, ମାନେ ତାପରେ ଆପଣ ସେ କମ୍ପ୍ଲିଟଲି ସେଟା ଏଠି କରିଦେଲେ, ମାନେ ହ୍ୟାଣ୍ଡସଅପ୍, ବହୁତ ସୁନ୍ଦର। ସିରିୟସଲି ମୁଁ ଭାବୁଥିଲି କାଳେ କିଛି ହେଇଯିବ ମୋତେ ଲାଗୁଥିଲା, ବଟ୍ କମ୍ପ୍ଲିଟ୍ କଲେ, ବହୁତ ଖୁସି ଲାଗିଲା।
Thank you.
Thank you, thank you so much. Pallavi?
Munmun ମ୍ୟାଡ଼ାମଙ୍କର costume ମୋତେ ବହୁତ ଭଲ ଲାଗୁଛି, ଫାର୍ଷ୍ଟ କଥା କହିବି। ତାପରେ ଯେତେବେଳେ ଫର୍ଷ୍ଟରୁ ଗୀତ ଷ୍ଟାର୍ଟ ହେଲା ନା, ଆମ କୋରିଓଗ୍ରାଫର ସାର୍ଙ୍କର ଏନର୍ଜି ଆଉ କୋରିଓଗ୍ରାଫର ସାର୍ ଯେଉଁ ଏକ୍ସପ୍ରେସନ୍ ଦେଉଥିଲେ, ତା ସହିତ ଆପଣଙ୍କର କମ୍ବିନେସନ୍, ମୁଁ ତ ବହୁତ ହି ଏନ୍ଜୟ କରୁଥିଲି ଏଇଠି ବସି ବସି। ଆଣ୍ଡ ସେପଟୁ ମ୍ୟାଡ଼ାମ୍ ଏଣ୍ଟ୍ରି କଲେ, ସିଏ ପୁରା ଚୁଲବୁଲି ଭଳିଆ ଆସିଲେ, ସିଏ ବି ପୁରା ଏନ୍ଜୟ କରିକି କଲେ। ମୋତେ ତ ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ହି ସୁନ୍ଦର ଲାଗିଲା ଆଣ୍ଡ କୋରିଓଗ୍ରାଫର ସାର୍ଙ୍କ ପରଫର୍ମାନ୍ସ ମୋତେ ସବୁଠୁ ବେଶୀ ଭଲ ଲାଗିଲା।
ଓକେ, ବାକି କୁମୁଦଙ୍କ ପାଇଁ କୌଣସି ମାର୍କ କିନ୍ତୁ ନାହିଁ ଆମ ପାଖରୁ।
ନାଇଁ, କୁମୁଦ ମାର୍କ ପାଇବେନି ସିନା, ସେ କିନ୍ତୁ ବହୁତ ବଢ଼ିଆ ଏନ୍ଜୟ କରିଛନ୍ତି ଡାନ୍ସରେ।
ମୁଁ ଗୋଟେ କଥା କହିବି, ଛୋଟ କଥା କହିବି। ଯେହେତୁ ଏ ଗୀତରେ ସିଦ୍ଧାନ୍ତ ମହାପାତ୍ର ସାର୍ ବହୁତ ବଢ଼ିଆ ଡାନ୍ସ କରିଥିଲେ, ତ ମୁଁ ଚାହିଁବି ଯଦି ରାକେଶ ସାର୍ ଯଦି ଟିକେ ମଞ୍ଚକୁ ଆସିକି ନିଆଁ ଲଗେଇଦେବେ, ନିଆଁ।
ସାର୍, ନିଆଁ ଲଗେଇବାକୁ ଆସନ୍ତୁ ଆପଣ।
ନାଇଁ, ଠିକ୍ ଅଛି, ମୋ ସାଙ୍ଗରେ ସମସ୍ତେ ଅଛନ୍ତି, ପୁନମ ଅଛନ୍ତି, କୋଏଲ ଅଛନ୍ତି, ଆଉ ମୁଁ ଚାହିଁବି ସେମାନେ ଯଦି ମୋତେ ଟିକେ ଜଏନ୍ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ଏ ହେ ଆ, ଏ ହେ ଆ, ଆରା ରା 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 ହେ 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 ଆ ଏ ହେ ହେ ଆ। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଆରେ ଚଗଲା ପଗଲା, ତୋ କଥାରେ ହେବିନି ରାଜି।
ଚାଲିରେ ଫୁଟୁଛି ଫୁଲ, କରିବି କି ଟିକେ ଗେଲ, ଦେଖିଲା ପରିକା ଝିଅ ତୁ ହେଇଛୁ, ତତେ ମୁଁ ପାଏ ଭଲ। ଚାଲିରେ ଫୁଟୁଛି ଫୁଲ, କରିବି କି ଟିକେ ଗେଲ, ଦେଖିଲା ପରିକା ଝିଅ ତୁ ହେଇଛୁ, ତତେ ମୁଁ ପାଏ ଭଲ। ଆଲୋ ରାଗରେ ଜାନା ଚାଲି, ଛାତି ମୋ ପଡ଼ିଛି ଖାଲି, ଲାଗିଯା ଲାଗିଯା ଛାତିରେ ମୋର, ଆଲୋ ମୋ ଚୁଲବୁଲି। ଆରେ ମାନି ଯା ମାନି ଯା କଥା ତୁ, ହେଇଯା ଗୋରି ତୁ ରାଜି। ଆରେ ମାନି ଯା ମାନି ଯା କଥା ତୁ, ହେଇଯା ଗୋରି ତୁ ରାଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।